ଗୁଞ୍ଜନକୁ ନେଇଗଲା କୁହ, ଡାକ୍ତର କୁହ, ମୁଁ ତ କଣ କରିବି? ନବୀନ ଜାଣିଛ, କହିଦିଅ, ତମେ କିଛି
ଶିବାନୀ, ତୁ ତ ଲେପ ଆଣି ଲଗେଇଥିଲୁ ଗୁଞ୍ଜନକୁ, ତାର କିଛି ହବନି ବୋଲି। ପୁଣି କିଏ କେମିତି ତାକୁ ନେଇଗଲା?
ଲେପ ତ ମୁଁ ଲଗେଇଥିଲି, କିନ୍ତୁ ସେ ସୁରକ୍ଷାକୁ ଭେଦ କରିବାର ଉପାୟ ବୋଧେ କିଏ ଜାଣିଥିଲା, ସେ ଇଏ କାମ କରିଛି।
ନାଇଁ, ମୋର ବିଶ୍ୱାସ ହଉନି।
ସେମିତିକା ଲୋକ କିଏ ଅଛି ଆଉ ସିଏ ଘର ଭିତରକୁ କେମିତି ପଶିଲା?
ତମେ ସିନା ଆମକୁ ଦୋଷ ଦଉଛ, କିନ୍ତୁ ଆମେ କିଛି ବି ଜାଣିନୁ କିଏ ସେ ଥିଲା। ମୁଁ ତାକୁ ଦେଖିବି ନାହିଁ।
ମୁଁ ବି ଜାଣିନି। ଜାଣିଥିଲେ ମୁଁ ତାକୁ ଛାଡ଼ିଥାନ୍ତି? ମୁଁ ତ କିଛି ଜାଣିବା ଆଗରୁ ମୋ ପଛଆଡ଼େ ସେ ପାହାର ପକେଇ ମତେ ବେଚେତା କରିଦେଲା।
ହେ ପ୍ରଭୁ, କିଏ ନେଇଗଲା ଗୁଞ୍ଜନକୁ? କଣ କରିବଣି ତାର ଏବେ ସିଏ? ଆତ୍ମାହୀନ ଶରୀର ତ ବେଶୀ ସମୟ ରହିବନି। ମୁଁ ତାକୁ ଲେପ ଲଗେଇ ସତେଜ କରି ରଖିଥିଲି, ଆଉ ଏବେ ତ
ସବୁ ସରିଗଲା ଶିବାନୀ। ଆମର ସବୁ ଚେଷ୍ଟା, ସବୁ ପରିଶ୍ରମ ବେକାର ହେଇଗଲା। ଆମେ ସରିଗଲେ ଶିବାନୀ।
ହଉ ନନ୍ଦୁ, ଆମେ ଦେଖୁଛୁ, ତମେ ବି ଖୋଜୁଥାଅ, ହେଲା?
ନନ୍ଦୁ, ସଞ୍ଜୀବ ବାବୁ ଠିକରେ ଥାଆନ୍ତୁ ଆଉ ଗୁଞ୍ଜନ ବି ଭଲରେ ଥାଆନ୍ତୁ।
ଶିବାନୀ, ଠାକୁର ସବୁ ଠିକ କରିଦେବେ। ତାଙ୍କର ଉପରେ ଭରସା ଛଡ଼ା ଆମର କିଛି ଉପାୟ ନାହିଁ।
କିଛି ବୁଝି ହଉନି। ଗୁଞ୍ଜନ ଗାୟବ, ସଞ୍ଜୀବର ବି କିଛି ଦେଖା ମିଳୁନି। ରଞ୍ଜିତ କିଛି ନୂଆ ଖେଳ ଖେଳୁନି ତ?
ହଁ, ମତେ ବି ଠିକ୍ ସେଇ କଥା ଲାଗୁଛି। ମାମା ୟା ପଛରେ ଯଦି ନଥିବ, ତାହେଲେ ସେ ଘର ଭିତରୁ ଗୁଞ୍ଜନ ବଡି ଗାୟବ ହେଇଯିବାଟା ସମ୍ଭବ ନୁହଁ।
ତମେ ବହୁତ ଭାବୁଛ, ମାନେ ଆମେ ଯେତେ ଭାବିଲେ ବି ଏସବୁର କିଛି ମାନେ ନାହିଁ। ଅସଲ କଥାଟା କ'ଣ, ଆମେ ଗୁରୁଦେବ ମାନେ ଆମ ସର୍ଦ୍ଦାର ରଞ୍ଜିତ ପାଖକୁ ଗଲେ ସବୁ ଜଣା ପଡ଼ିବ।
ଚାଲ।
ହଁ ଚାଲ। ଆରେ ବୁଦ୍ଧି ନିଅ ମୋ ପାଖରୁ। ହଁ।
ଏବେ ବୁଝିପାରିଲ ତ ସବୁ? ଯାଅ, ମା ଆଉ ମାଇଁଙ୍କୁ ଯୋଉ କଷ୍ଟ ଦେଇଛ ତାଙ୍କୁ ଭୁଲ ମାଗ, ଯାଅ।
ସରି ମା, ସରି ମାଇଁ। ରଞ୍ଜନା ମୋତେ ଯେତେ ରଗେଇ ଦେଇଥିଲା, ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି।
ମୋ ଭୁଲ ଧରିବୁନି ମମ୍। ତମକୁ ବି ସରି ମାଗୁଛି।
ନୋ ସରି, ତମେ ବୁଝିପାରିଲ ସେତିକି ମୋ ପାଇଁ ବହୁତ ବଡ଼ କଥା।
ହଁ ବାବା, ତେମେ ଏଇଠି ବସ ବସ। ତମକୁ ବହୁତ ବହୁତ ଧନ୍ୟବାଦ ଭାଇ। ତମେ ନଥିଲେ ଏ ଛୁଆ ଦିଟାଙ୍କର ଜୀବନ ନଷ୍ଟ ହେଇଯାଇଥାନ୍ତା।
ମୁଁ ତୋ ଭାଇ ଅପା, ତୋର ଆଉ ମୋ ଭାଣିଜୀର ଦୁଃଖକୁ ଦେଖି କେବେ ସହିପାରିବି?
ଅପା, ମୋର ଗୋଟେ ଜରୁରୀ ଖବର ପଠେଇବାର ଅଛି, ସେ କଥାଟା ମୁଁ ପୁରା ଭୁଲି ଯାଇଥିଲି। ମୁଁ ଯାଇ ସେ କାମଟା ସାରିଦେଇ ଆସୁଛି। ତମେମାନେ ଭଲରେ ବସି କଥାବାର୍ତ୍ତା ହୁଅ, ଖିଆପିଆ କର, ମୁଁ ଆସୁଛି।
ଆ।
ଚାଲ ମା, ଆସ ବାପା।
ସାରୁ ଭିତରେ ମାରୁ ଅଛି ଲୋ ରାଣୀ। ଇଏ ଯା ଦିଶୁଛି ସେଇଆ ନୁହଁ ମାତ୍ର କଣ ମାଲୋ ମାଲୋ, ଇଏ ଯେମିତି ଟିକେ ଟିକେ କଥାରେ ମାତ୍ରକ କହନ୍ତି, ମୁଁ କଣ ସେମିତି କହିଦେଲି?
ମତେ କ୍ଷମା କରିଦିଅ ଗୁଞ୍ଜନ, ମୁଁ ତମକୁ ଧୋକା ଦେଇଛି। ତମ ଉପରେ ପ୍ରତିଶୋଧ ନେବାକୁ ଚେଷ୍ଟା କରିଥିଲି।
ସଞ୍ଜୀବ ବାବୁ, ତମେ ତ ମତେ ଦେଖିପାରିବ। ସଞ୍ଜୀବ ବାବୁ,
ସିଏ ଉଦ୍ଭବ ନୁହଁ, ଉଦ୍ଭବଙ୍କ ଭଳି ଦେଖାଯାଉଥିବା ରାଜାର ଆତ୍ମା। ଆରେ ଆରେ, ଚାଲ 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 ଚାଲ, ସେଠିକି ବସିବ, ଚାଲ। ଆସ ଆସ, ଏଠି ବସ। କୋଉଠି କିଛି ଆଘାତ ଲାଗିନି ତ?
ଲାଗିଛି।
କୋଉଠି ବାଜିଲା? ତମ ଗୋଡ଼ରେ ବାଜିଛି? ଦେଖ ଦେଖ, କାଳେ ରକ୍ତ ବାହାରୁଥିବ।
ଗୋଡ଼ରେ ନୁହେଁ ସଞ୍ଜୀବ ବାବୁ, ହୃଦୟରେ ତମ ଧୋକାର ଜୋର ଆଘାତ ଲାଗିଛି। ତମ ବାପା ଆଉ ତମକୁ ମୁଁ ବହୁତ ସମ୍ମାନ କରୁଥିଲି। ତମ ବାପା ମୋ ସାଙ୍ଗେ ଯାହା କରିବାକୁ ଚେଷ୍ଟା କଲେ, ସେଥିପାଇଁ ମୁଁ ତାଙ୍କୁ କ୍ଷମା ବି କରିଦେଇଥିଲି। କିନ୍ତୁ ତମେ ମୋ ସହିତ ଯୋଉ ଧୋକା କରିଛ, ସେସବୁ ମୁଁ କେବେ ବି ଭୁଲି ପାରିବିନି।
କ୍ରୋଧ ମଣିଷକୁ ଅନ୍ଧ କରିଦିଏ ଗୁଞ୍ଜନ। ମୁଁ ସତ ମିଛ ଦେଖିବା ଆଗରୁ ବହୁତ ବଡ଼ ଭୁଲ କରିଦେଇଥିଲି, ସେଥିପାଇଁ ଆଜି ଅନୁତାପ ବି କରୁଛି। ମୋତେ କ୍ଷମା କରିଦିଅ।
ମୋ ଉଦ୍ଭବକୁ ଫେରେଇ ଆଣିଦେଲେ ତାହେଲେ ହୁଏତ ମୁଁ ଏସବୁ ଭୁଲିଯିବାକୁ ଚେଷ୍ଟା କରିପାରିବି।
ଦୟାକରି ମୋ ଉପରେ ବିଶ୍ୱାସ କର, ମୁଁ କଥା ଦେଉଛି। ଚାଲ ଆମେ ଶୀଘ୍ର ଯିବା। ମୁଁ ତମକୁ ନିରାପଦ ଜାଗାରେ ଛାଡ଼ିବା ପରେ ମୁଁ ଆମର ସେ ଶତ୍ରୁ ପାଖକୁ ଯିବି, ଆଉ ତା ପାଖରୁ ହିଁ ମୁଁ ଉଦ୍ଭବଙ୍କ ଠିକଣା ପାଇପାରିବି। ଚାଲ।
ଗୁଞ୍ଜନ ବଡିକୁ କିଏ ଉଭାନ କରିନେବ, ମୁଁ ତ ସେ କଥା ନିଜେ ବିଶ୍ୱାସ କରିପାରୁନି।
ହଁ, ଆମ ଛଡ଼ା ତ ସେ ଘରେ ଶାଶୁମା, ଅଙ୍କଲ ଆଉ ନନ୍ଦୁ ଶିବାନୀ ଅଛନ୍ତି।
ହଁ, କିନ୍ତୁ ସେଠି ନନ୍ଦୁ ଶିବାନୀ ତ କାନ୍ଦୁଛନ୍ତି।
ଆଉ ବାବା ବି ତ ତା କରିବେନି।
ହଁ, ଶାଶୁମା ସିନା ଗୁଞ୍ଜନକୁ ଦେଖି ସହି ପାରନ୍ତିନି, କିନ୍ତୁ ସେ ଏକୁଟିଆ ବୁଢ଼ୀ ଲୋକ ତାକୁ କୁଆଡ଼େ ଉଠେଇକି ନେଇପାରିବେ?
ତମେ ମାନେ ନିଜ କାମ ତ ନିଜେ କରୁନ, ଓଲଟା ମତେ ଡାକି ମୋ ସମୟ ବର୍ବାଦ କରୁଛ। ଇଚ୍ଛା କଲା ମାତ୍ରେ ମତେ ସଂକେତ ଦେଇ ଦଉଛୁ। ଭାବି ପାରୁନୁ ମୁଁ କୋଉଠି ଅଛି, କୋଉ କାମରେ ଅଛି? ଆରେ ମୂର୍ଖ ନାଗକନ୍ୟା, ମୁଁ ତ ତୋ ଭଳି ଗୋଟାଏ କାମ କରୁନି ନା, ଆଉ ସେ କାମ ନହେଲେ ମୁଁ ଚୁପଚାପ ବସି ଯାଉନି। ମୁଁ ବୁଝିପାରୁନି ତୁ ତୋ ନିଜକୁ କଣ ଭାବିଛୁ? ମୁଁ ତୋ ମାଲିକ ନା ତୁ ମୋ ମାଲିକ?
କଥାଟା ସେମିତି ନିହାତି ଜରୁରୀ ବୋଲି ମୁଁ ସଂକେତ ଦେଲି ଭେଟ ହବା ପାଇଁ। ଗୁଞ୍ଜନ କୁଆଡ଼େ ଗାୟବ ହେଇଯାଇଛି ଘରୁ, ସେଇଆ ଜଣେଇବାକୁ ଆମେ ଆସିଛୁ।
କିଏ କିଏ ତାକୁ ନେଇଯାଇଛି? କୋଉଠିକି ନେଇଛି?
ଯାହା ହଉ, ଠିକ୍ ସମୟରେ ତମ ଆଖି ଖୋଲିଗଲା ଆଉ ସତ କ'ଣ ତମେ ଜାଣିପାରିଲ। ନହେଲେ ତମର ମରିବାଟା ନିଶ୍ଚିତ ଥିଲା।
ମା, ତମେ ତ ଅନ୍ତର୍ଯାମୀ, ସବୁ କିଛି ଜାଣିପାର। ତମେ ତାହେଲେ କହିଦିଅ ଏସବୁ କିଏ କରୁଛି? ସଞ୍ଜୀବ ବାବୁ ତ କିଛି ବି କହୁନାହାନ୍ତି।
ସଞ୍ଜୀବ ନ କହି କିଛି ଭୁଲ କରିନି, କାରଣ ତା ନାଁ ଜାଣିବା ପରେ ହୁଏତ ତମେ ନିଜକୁ ସମ୍ଭାଳି ରଖିପାରିବନି, କିଛି କରିବସିବ, ଆଉ ଯୋଉଟା ତମ ପାଇଁ ଠିକ୍ ନୁହେଁ।
ମତେ କ୍ଷମା କରିଦିଅ ମା, ମୁଁ ବାଟ ବଣା ହେଇଯାଇଥିଲି।
ପ୍ରତ୍ୟେକ ମଣିଷର ଭୁଲ ହେଇଥାଏ, କିନ୍ତୁ ନିଜ ଭୁଲକୁ ବୁଝିବା ପରେ ଯିଏ ଅନୁତାପ କରି ପୁଣି ଠିକ୍ ରାସ୍ତାକୁ ଫେରିଆସେ, ସିଏ ହିଁ ପ୍ରକୃତ ମଣିଷ। ମୁଁ ତମକୁ କ୍ଷମା କରିଦେଇଛି।
ଧନ୍ୟବାଦ ମା, କୋଟି ଧନ୍ୟବାଦ।
ଯାଇ ଖବର ନିଅ ଉଦ୍ଭବର ଆତ୍ମା କୋଉଠି ଅଛି। ସେ ଯାଏ ଗୁଞ୍ଜନର ଦାୟିତ୍ୱ ମୋର।
ଧନ୍ୟବାଦ ମା, ମତେ ଆଶୀର୍ବାଦ କରନ୍ତୁ ମୁଁ ଯେମିତି ସଫଳ ହେଇ ଫେରେ। ଗୁଞ୍ଜନ, ତମର ସେ ସୁନା ଶଙ୍ଖା ଦିଅ, ମୋ କାମରେ ଆସିବ।
ଠାକୁର କରନ୍ତୁ ଗୁଞ୍ଜନ ଠିକ ଜାଗାରେ ଆଉ ନିରାପଦରେ ଥାଆନ୍ତୁ, ଆଉ ଡାକ୍ତରଙ୍କ ଆତ୍ମା ସଞ୍ଜୀବ ବାବୁଙ୍କୁ ମିଳିଯାଉ।
ତମ କଥା ସତ ହଉ ନନ୍ଦୁ। ଆଚ୍ଛା, ଡାକ୍ତର ବାବୁଙ୍କ ଦେହରେ ଏବେ ସେ ଯୋଉ ରାଜା ଅଛି, ସିଏ ଏବେ କ'ଣ କରୁଛି?
କାଇଁ ମୁଁ ତ କାଇଁ ଘରେ ଦେଖୁନି, ସେ ବାହାରକୁ ଯାଇଛି ବୋଧେ। ଆରେ ହଁ, ନବୀନ ଆଉ କାବ୍ୟ ବି ଘରେ ନାହାନ୍ତି।
ଓ, ତାହେଲେ ସେ ତିନିହେଁ କ'ଣ ମିଶି ଯାଇଛନ୍ତି ନା କ'ଣ? ସେମାନେ କୁଆଡ଼େ ଯାଇଥାଇପାରନ୍ତି?
ହେ ଶିବାନୀ, ସେମାନେ ଆମକୁ ସନ୍ଦେହ କଲେନି ତ?
ନା ନା, ମତେ ସେମିତି ଲାଗୁନି, କିନ୍ତୁ ସେମାନେ ଗୁଞ୍ଜନ କ୍ଷତି କରିବା ପାଇଁ ନିଶ୍ଚୟ ଯୋଜନା କରୁଥିବେ।
ତାହେଲେ ତ ବଡ଼ ବିପଦ।
ତମେ ଦୁହେଁ ଏଠି ରହିଛ କଣ ବସି ବସି ଅନ୍ନ ଧ୍ୱଂସ କରିବାକୁ? ଘରେ କିଛି କାମ ନାହିଁ? ଚାକର ରଖିଛ? ସବୁବେଳେ ଖାଲି ସେଇ ଗୁଞ୍ଜନ ଗୁଞ୍ଜନ। ଆରେ, ଗୁଞ୍ଜନ ଶବ କୁଆଡେ ଗଲା? ମୁଁ କଣ ପଚାରିଲେ ତମକୁ ଶୁଭିଲାନି ନା ମୋ କଥାକୁ ଖାତିର ନାହିଁ? ମୋ ସ୍ୱାମୀ ଦୟାକରି ତମମାନଙ୍କୁ ଏ ଘରେ ଶରଣ ଦେଇଛନ୍ତି, ନହେଲେ ତମ ଦି ଜଣଙ୍କୁ ଧକ୍କା ମାରି ଘରୁ ବାହାର କରିଦିଅନ୍ତି। ପଚାରୁଛୁ ପରା, ଗୁଞ୍ଜନ ଶବ କୁଆଡେ ଗଲା ମତେ ଜବାବ ଦିଅ।
ଗୁଞ୍ଜନ କାହିଁ? ଆରେ, କୁଆଡ଼େ ଗଲା ଗୁଞ୍ଜନ? ଆଉ ସଞ୍ଜୀବ ବି?
କୁଆଡ଼େ ଗଲା ଗୁଞ୍ଜନ? କିଏ ତାକୁ ନେଇଗଲା କୋଉଠିକି? ତମେ ମାନେ କଣ କରୁଥିଲ? ଶାଗୁଣା ଆଖି ଆଗରୁ ଶବ ଚାଲିଗଲା ଆଉ ତମେ ମାନେ ବସି କୀର୍ତ୍ତନ କରୁଥିଲ।
ଜଳବିମ୍ବ ବି ବେକାର। ବାର ବାର ଶୈତାନ, ବାର। କୁଆଡ଼େ ଗଲା ସେ ଗୁଞ୍ଜନ? ଶବାସନରେ ଥାଇ ସେ ଉଭାନ ହେଇଗଲା କେମିତି? ମତେ ଜଲ୍ଦି କୁହ, ନହେଲେ ମୁଁ ସମସ୍ତଙ୍କୁ ମାରିଦେବି।
ଗୁରୁ,
ଜଲ୍ଦି କୁହ, ଜଲ୍ଦି କୁହ, ଗୁଞ୍ଜନ କୁଆଡ଼େ ଗଲା?
ହେ ହେ ଗୁରୁଦେବ, ଗୁରୁଦେବ, ତମେ ପଳେଇ ଆସ, ତମେ ପଳେଇ ଆସ, ପଳେଇ ଆସ, ତମେ ଏପଟେ ପଳେଇ ଆସ।
ଜଲ୍ଦି କୁହ।
ଗୁରୁଦେବ, ହୋ, ଏ ସ୍କୁଲରେ ପାଠ ପଢା ଛାଡ଼ିଲେ ଏ ମାଡ଼ ପାଇଁ ପୁଣି ଏଠି ମାଡ଼। ଗୁରୁଦେବ, ମୁଁ ଅଛି, ମୁଁ।
ମାଲିକ, ମୁଁ ଗୁଞ୍ଜନର ବଡିକୁ ନଷ୍ଟ କରିଦେଇଛି।
ଆରେ, ଏ ଗୁଞ୍ଜନର ବଡିକୁ କିଏ କୁଆଡ଼େ ନେଇଗଲା? ଏବେ କ'ଣ ହବ ଶିବାନୀ?
ତମେ ଚିନ୍ତା କରନି ମଉସା, ସତ କଥାଟା ହଉଛି କି।
ଈଶ୍ୱର ବଡ଼ ଲୋକ, କିନ୍ତୁ ସଞ୍ଜୀବ ଏବେ ଯାହା କରୁଛି ସେଇଟା ଧୋକା ନୁହେଁ ତ? ମୋ ଉଦ୍ଭବ ଏବେ କୋଉଠି? ଆଉ ଏ ରାଜା, ସେ ଯେମିତି ମୋ ଉଦ୍ଭବର ବଡିକୁ ନଷ୍ଟ କରି ନ ଦଉ।
ଭଗବାନ ସାଥିରେ ଥିଲେ କେହି କିଛି କରିପାରିବେନି ମଉସା। ଆପଣ ସେ ଠାକୁରଙ୍କୁ ଡାକନ୍ତୁ, ସବୁ ଠିକ ହେଇଯିବ।
ହଁ ମଉସା।
ପ୍ରଭୁ ହେ, ତମେ ହିଁ ଭରସା।
ନାଇଁ ସଞ୍ଜୀବ, ମୁଁ ତମ କଥାକୁ ବିଶ୍ୱାସ କରିପାରୁନି। ତମେ ଗୁଞ୍ଜନର ଶରୀରକୁ ଏତେ ସହଜରେ ନଷ୍ଟ କରିଦେଇ ପାରିଲ, ଯୋଉଟାକୁ କରିବା ପାଇଁ ମୁଁ ଏତେ ଦିନ, ଏତେ ସମୟ, ଏତେ ଯୋଜନା କରିଥିଲି।
ସଞ୍ଜୀବର ଆୟୁଷ ଏବେ ସରିଲା ବୋଲି ଜାଣ।
ମାମା ଯାହା କହୁଛନ୍ତି
ଠିକ ହେଇଥିବ ଭାଇ, ସିଏ ତ କେବେ ଭୁଲ କହିବେନି।
ନଷ୍ଟ କରିଦେଲ, ନଷ୍ଟ କରିଦେଲ। ଯଦି ମତେ ସଂକେତ ପଠେଇଲନି କାହିଁକି? ଆଉ ମୁଁ ବି ଯେତେ ସଂକେତ ପଠେଇଲି, ତମେ ମୋ ସଂକେତକୁ ଜମା ଗ୍ରହଣ କଲନି। ତମେ ମୋ ସାଙ୍ଗରେ କିଛି ଖେଳ ଖେଳୁନ ତ?
ମାଲିକ, ତମେ ନିଜେ ପ୍ରଶ୍ନ କରି ତାର ଉତ୍ତର ବି ଦେଇସାରିଛ। ଯୋଗାଯୋଗ ହେଇପାରୁନଥିଲା ବୋଲି ତମେ ବି ଜାଣିଛ, ଆଉ ପଦକଟା ହଜିଯାଇଛି ସେ କଥା ବି ତମେ ଜାଣିଛ। ଆଉ ତାହେଲେ ମୁଁ ମୋ ଯୋଜନା ବିଷୟରେ ତମକୁ କେମିତି ଜଣେଇ ପାରିଥାନ୍ତି ମାଲିକ? ଆଉ ଏଠି ପହଞ୍ଚି ତମକୁ ଜଣେଇ ପୁଣି ଯାଇ ଗୁଞ୍ଜନ ବଡିକୁ ଉଠିବା ପାଇଁ ସୁଯୋଗ କ'ଣ ମୋତେ ଅପେକ୍ଷା କରି ବସିଥାନ୍ତା ମାଲିକ? ତେଣୁ ସୁଯୋଗ ପାଇବା ମାତ୍ରେ ମୁଁ ମୋ କାମ କରିଦେଲି।
କଥା କହିବାରେ ତମେ ଓସ୍ତାଦ ସଞ୍ଜୀବ, କିନ୍ତୁ ମୁଁ କଥାରେ ଭୁଲିବାର ସୈତାନ ନୁହଁ।
ପ୍ରମାଣ ଦରକାର ତ, ତାହେଲେ ବିଶ୍ୱାସ ହବ।
ଏଇ ନିଅ ମୋ କଥାର ପ୍ରମାଣ। ମୁଁ ଗୁଞ୍ଜନର ବଡିକୁ କଳା ମାଟି ଜଙ୍ଗଲରେ ପୋତି ନଷ୍ଟ କରିଦେଇଛି। ନିଅ।
ତମେ କରି ଦେଖେଇଦେଲ ସଞ୍ଜୀବ। ଆରେ ସିଂହ ଛୁଆ ଯିଏ ସିଂହ।